ଦେଶରେ ଅଣାୟତ୍ତ କୋଭିଡ ସ୍ଥିତି। ଦିନକରେ 1,68,912 ପଜିଟିଭ୍ ଚିହ୍ନଟ। 904 ଜଣଙ୍କ ଜୀବନ ନେଲା କିଲର କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 1,35,27,717କୁ ବୃଦ୍ଧି। ସୁପ୍ରିମକୋର୍ଟରେ କରୋନା ବିସ୍ଫୋରଣ। ପାଖାପାଖି 50% କର୍ମଚାରୀ ପଜିଟିଭ୍ ସୂଚନା। ଏବେ ଭିସିରେ ହେବ ମାମଲାର ଶୁଣାଣି। କୋର୍ଟ ପରିସରକୁ କରାଗଲା ସାନିଟାଇଜ୍। ରାଜ୍ୟରେ କରୋନାର ଲମ୍ଫଡିଆଁ। 24 ଘଣ୍ଟାରେ 1741 ନୂଆ ସଂକ୍ରମିତ ଚିହ୍ନଟ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ ବି ବଢ଼ିଲା ଚିନ୍ତା। ଦିନକରେ 158 ନୂଆ ଆକ୍ରାନ୍ତ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା। ଘନିଷ୍ଠ ସହଯୋଗୀ ୟାକୁବ ଖାଁ ଓରଫ ସଲୁର କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ। ଘଟଣା ଦିନ ହାଇଦରକୁ ଭେଟି ଦେଇଥିଲା ବିରିୟାନୀ। ସେପଟେ ଜେଲ୍ ଡିଆଇଜି କହିଲେ, ଜେଲ୍ର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଲାଗି ଭୋଟ ଅପିଲ କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ସାଂସଦ ଅପରାଜିତା। କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍। ପିପିଲିରେ ନିର୍ବାଚନୀ ଗଣ୍ଡଗୋଳ ଘଟଣା। ବିଜେପି କର୍ମୀଙ୍କୁ ଆକ୍ରମଣ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ବିଜେପି କର୍ମୀଙ୍କୁ କରାଯାଉଛି ଟାର୍ଗେଟ। ସେପଟେ ସିଇଓଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କଲେ ବିଜେଡି ପ୍ରତିନିଧି ଦଳ। କଟକରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା। ରୋଭର ତିଆରି କଲେ କଟକ 42 ମୌଜାର ଛାତ୍ରଛାତ୍ରୀ। ଆସନ୍ତା 15ରେ ନାସାରେ ହେବ ପ୍ରଦର୍ଶିତ। ଉଭୟ ଚନ୍ଦ୍ର ଓ ମଙ୍ଗଳ ପୃଷ୍ଠରେ ଚାଲିପାରିବ ନାପସାଟ୍ 1.0।